ବିଶ୍ୱକପ୍ରେ ଇଣ୍ଡିଆ ଇଂଲଣ୍ଡ ବିଗ୍ ଫାଇଟ୍। ଘରୋଇ ଦଳର 338 ରନ୍ର ଟାର୍ଗେଟକୁ ପିଛା କରୁଛି ଭାରତ। କ୍ୟାପ୍ଟେନ୍ ବିରାଟଙ୍କ କ୍ରମାଗତ ପଞ୍ଚମ ଅର୍ଦ୍ଧଶତକ। ଉତ୍ତର କୋରିଆ ଆମେରିକା ସମ୍ପର୍କରେ ନୂଆ ଅଧ୍ୟାୟ। ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବରେ ଉତ୍ତର କୋରିଆ ମାଟିରେ ପାଦ ଦେଲେ ଟ୍ରମ୍ପ। କିମ୍ଙ୍କ ସହିତ ଆଣବିକ ଆଲୋଚନା ଜାରି ରଖିବାକୁ ରାଜି। ତେଲେଙ୍ଗାନାରେ ବନୀକରଣ କାର୍ଯ୍ୟକ୍ରମକୁ ବିରୋଧ ବେଳେ ଟିଆର୍ଏସ୍ କର୍ମୀଙ୍କ ଦାଦାଗିରି। ପୋଲିସ ଏବଂ ବନ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ ଗୋଡ଼ାଇ ଗୋଡ଼ାଇ, ଲାଠିମାଡ଼ରେ ଲହୁଲୁହାଣ ବନ ଅଧିକାରୀ। ଉପାନ୍ତ ଇଲାକା ନୁହେଁ, ଏଥର ରାଜଧାନୀ ଏସ୍ସିଏସ୍ଟି ହଷ୍ଟେଲରେ ତିନି ଛାତ୍ରୀ ଗର୍ଭବତୀ ଖବରକୁ ନେଇ ହଇଚଇ। ଖଣ୍ଡନ କଲେ ହଷ୍ଟେଲ କର୍ତ୍ତୃପକ୍ଷ, କହିଲେ ପ୍ରେଗନାନ୍ସି ଟେଷ୍ଟ କିଟ୍ରେ ତ୍ରୁଟି। ଜୀବନଠୁ ବଳି ପଡ଼ିଲା ଗରିବୀର ଜ୍ୱାଳା। ମାଲକାନଗିରିରେ ଆର୍ଥିକ ଅନଟନରୁ ବାପ ଛେଉଣ୍ଡ ଦୁଇ ପିଲାଙ୍କୁ ବିଷ ପିଆଇ ନିଜେ ଜୀବନ ହାରିଲା ମା, ଦୁଇ ଶିଶୁ ଗୁରୁତର। ଏବଂ ପାଖେଇ ଆସୁଛି ଘୋଷଯାତ୍ରା। ଶ୍ରୀନଅରକୁ ଗଲା ଶ୍ରୀଜୀଉଙ୍କର ସୁସ୍ଥତାର ଖବର। ଏପଟେ ରଥଯାତ୍ରା ସୁରକ୍ଷାର ସମୀକ୍ଷା କଲେ ପୋଲିସ ଡିଜି। ସିସିଟିଭି ସହିତ କଡ଼ା ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର।